କୁମାର ସ୍ୱାଇଁ, ଆମର ଓପିଜେଏଫ୍ର ସେକ୍ରେଟାରୀ ଜେନେରାଲ ଅଲ୍ ଓଡ଼ିଶା। ଆଉ ଏଠାରେ ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନେ ବସୁଛନ୍ତି। ଆମର ଆଭିମୁଖ୍ୟ ହେଉଛି, ବିଗତ 55 ଦିନ ହେଲା ଆମେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରି ଆସୁଥିଲୁ ସମସ୍ତ ଡିସ୍କମ୍, ଚାରିଟା ଯାକ ଡିସ୍କମ୍ର ବିଭିନ୍ନ ଅଫିସ୍ ଆଗରେ ବ୍ଲାକ୍ ବେଜ୍ ଲଗାଇ ତଥା କାର୍ଯ୍ୟ ସରିବା ପରେ 5:30 ପରେ ଆପଣଙ୍କର କ୍ୟାଣ୍ଡେଲ୍ ଜଳାଇ। କିନ୍ତୁ ତାକୁ ମ୍ୟାନେଜମେଣ୍ଟ କୌଣସି ପ୍ରକାର ଭ୍ରୂକ୍ଷେପ କଲା ନାହିଁ। ତେଣୁକରି ଆଜି ଏଇ ପ୍ରତିବାଦ ଆମେ କରୁଛୁ।
ଆଜ୍ଞା, କ'ଣ ରହିଛି ଆପଣଙ୍କର ଦାବି?
ଆମର ଦାବି ମୁଖ୍ୟତଃ ଛଅଟା ଖଣ୍ଡେ ଅଛି, ଯେଉଁଥିରେ କି ସଭ୍ୟମାନେ, ଯେଉଁମାନେ ଆମର ସଭ୍ୟ ଅଛନ୍ତି, ଆସୋସିଏସନର କର୍ମକର୍ତ୍ତା ତଥା ଆପଣ ଅଫିସ ବିୟରର ମାନଙ୍କ ଉପରେ, 11 ଜଣଙ୍କ ଉପରେ ବିଭିନ୍ନ ପ୍ରକାର ଆକ୍ସନ୍ ନିଆଯାଇଛି, ଯାହାକି ନ୍ୟାୟୋଚିତ ନୁହଁ। ତାକୁ ସେମାନେ ଅବିରତ ବିଳମ୍ବରେ, ମାନେ ଅବିଳମ୍ବେ ତାକୁ ପ୍ରତ୍ୟାହୃତ କରିବା ପାଇଁ ଆମର ପ୍ରଥମ ଦାବି ଅଛି। ତାହା ଛଡ଼ା ଆମର ଯେତିକି ଚାକିରି ସର୍ତ୍ତାବଳୀ ବା ସର୍ଭିସ କଣ୍ଡିସନକୁ ବାରମ୍ବାର ଭାୟୋଲେସନ କରୁଛି ମ୍ୟାନେଜମେଣ୍ଟ, ତାକୁ ମଧ୍ୟ ଅତି ଶୀଘ୍ର ପ୍ରତ୍ୟାହୃତ କରୁ ବୋଲି ଆମର ଦାବି ରହିଛି। ଏହା ଛଡ଼ା କିଛି ଜାଗାରେ ପ୍ରମୋସନ, ସାଉଥକୋ ଏବଂ ୱେସ୍କୋ ଏରିଆ, ଟିପିଏସ୍ଓଡିଏଲ୍ ଏବଂ ଟିପିଡବ୍ଲ୍ୟୁଡିଏଲ୍ ବର୍ତ୍ତମାନର ସେ ଏରିଆରେ କିଛି ଇଞ୍ଜିନିୟର ତଥା ଅନ୍ୟାନ୍ୟ ବର୍ଗର ଲୋକଙ୍କୁ ସେମାନେ ପ୍ରମୋସନ ଦେଇଥିଲେ। ପ୍ରମୋସନ ଅର୍ଡ଼ର ଦେଲା ପରେ କୌଣସି ପ୍ରକାର ବିନା ନୋଟିସ୍ କିମ୍ବା ବିନା ଶୁଣାଣିରେ ସେମାନେ ପୁଣି ସେ ପ୍ରମୋସନ ଅର୍ଡ଼ରକୁ କ୍ୟାନସେଲ କରିଦିଗଲେ, ଯାହାକି ଓଡ଼ିଶା ଇତିହାସରେ ମଧ୍ୟ ପ୍ରଥମ ପ୍ରଥମ ହେଇଥିବ ଯେ ପ୍ରମୋସନ ଅର୍ଡ଼ର ବାହାରୁଛି ଆଉ ରାତାରାତି କ୍ୟାନସେଲ ମଧ୍ୟ ହେଇଯାଉଛି 2 ଦିନ ପରେ, 4 ଦିନ ପରେ, ଯେଉଁଟାକୁ ଆମେ ବିରୋଧ କରୁଛୁ। ଏ ପ୍ରକାର ଅନ୍ୟାୟ କରିବା କଥା ନୁହଁ, ତେଣୁ ତାକୁ ମଧ୍ୟ ପ୍ରତ୍ୟାହୃତ କରାଯାଉ। ଶହ ଶହ ଇଞ୍ଜିନିୟରିଂ କଲେଜ ଅଛି, ବହୁତ ପିଲା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ଏମବିଏ ଅଛନ୍ତି, ବିଭିନ୍ନ ପ୍ରକାର ଅଛନ୍ତି। କିନ୍ତୁ ଆମେ ଦେଖୁଛୁ ଓଡ଼ିଶାରେ 60,000 ନିଯୁକ୍ତି ନାଁରେ କେବଳ ଆପଣଙ୍କର କ'ଣ କହିଲେ, ଯେଉଁ ଖୁଣ୍ଟି ଚଢ଼ିବା ପାଇଁ ବିଏ କର୍ମଚାରୀ ଆମର ଏଙ୍ଗେଜ କରାଯାଇଛି, ଯେଉଁମାନଙ୍କର ଜୀବନ ଯାଉଛି। କିନ୍ତୁ ବଡ଼ ବଡ଼ ଅଫିସର ଯେଉଁମାନଙ୍କର 80 ଲକ୍ଷ, 90 ଲକ୍ଷ, କୋଟିଏ ପ୍ୟାକେଜ, ସେମାନେ ସବୁ ଓଡ଼ିଶା ବାହାର ଲୋକ, ଯେଉଁଟାକୁ ବର୍ତ୍ତମାନ ଆମେ ବିରୋଧ କରୁଛୁ ଯେ ଯଦି ତୁମକୁ କରିବାର ଅଛି, ତାହେଲେ ହାଏଷ୍ଟ ପୋଷ୍ଟ, ଆମ ଓଡ଼ିଶା ସରକାରଙ୍କର ହାଏଷ୍ଟ ପୋଷ୍ଟ ମଧ୍ୟ ଗୋଟେ ଇଞ୍ଜିନିୟରିଂ ଚିଫ୍ କିମ୍ବା ଆପଣଙ୍କର ସେକ୍ରେଟାରୀ ମଧ୍ୟ, ଚିଫ୍ ସେକ୍ରେଟାରୀ ଅଛନ୍ତି, ସେମାନଙ୍କର ଦରମା ମଧ୍ୟ 2.5 ଲକ୍ଷ, 3 ଲକ୍ଷରୁ ଉର୍ଦ୍ଧ୍ୱ ହେଉନାହିଁ। କିନ୍ତୁ ଆପଣ ଏଠାରେ କୋଟିଏ ଟଙ୍କା, 2 କୋଟି ଟଙ୍କା ପ୍ୟାକେଜରେ କେଉଁ ହିସାବରେ ରଖିଛନ୍ତି, ଯେଉଁଟାକି ଓଡ଼ିଶା ଲୋକଙ୍କ ଉପରେ ତାର ଭାର ପଡ଼ୁଛି। ତେଣୁ ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଯାହା ବି ପୋଷ୍ଟିଂ କରିବ, ଆମ କେଡରରେ ପୋଷ୍ଟିଂ କରାଯାଉ। ଆମେ ଡିମାଣ୍ଡ ଏଥିପାଇଁ କରୁଛୁ, କାହିଁକିନା ଆମେ ଭାବୁଛୁ ଯେ ଆମ ଡିମାଣ୍ଡ ହେଉଛି ଜେନୁଇନ୍। ଯଦି ଜେନୁଇନ୍ ନଥାନ୍ତା, କେବେ ବି ଗୋଟେ ଆସୋସିଏସନ ଅଲ୍ ଓଡ଼ିଶା ଲେଭେଲର ଡିମାଣ୍ଡ କରିନଥାନ୍ତା।
Sir, have you ever informed that Kanungo Commission is inquired of that? ଯୋଉଟାକ ଆପଣ
ଗଭର୍ଣ୍ଣମେଣ୍ଟ ସରକାରଙ୍କ ସହିତ ଅଛୁ, ଆଜି ନୁହଁ, ଯେତେବେଳେ ଓଏସଇବି ଥିଲା ସେତେବେଳଠୁ ଅଛୁ। ଓଡ଼ିଶାର ଜନସାଧାରଣଙ୍କୁ ଆମେ ସବୁବେଳେ ବୁଝେଇ ଆସୁଛୁ ସବୁ ଜିନିଷ। ଓଡ଼ିଶା ସରକାରଙ୍କ ଦ୍ୱାରା ଆମେ ଆପଏଣ୍ଟ ହେଇଥିଲୁ, ଓଡ଼ିଶାର ନିୟମ ମାନିକି ଆମେ ସବୁବେଳେ କରି ଆସୁଛୁ। କିନ୍ତୁ ପ୍ରକୃତ ତଥ୍ୟ ହେଉଛି ଯେ ଆମେ ହେଉଛୁ ଏମ୍ପ୍ଲୟି। ଏମ୍ପ୍ଲୟି ମାନଙ୍କୁ ଶୁଣିବା ପାଇଁ ହେଲେ ଆମକୁ ଜନତା ହିଁ ଶୁଣିବେ ଆଉ ସରକାର ହିଁ ଶୁଣିବେ। ଆମେ କେତେ କହିଲେ ବି ଆମେ ଏମ୍ପ୍ଲୟି ମାନେ ଓପେନ୍ ଫୋରମରେ ଜନତାକୁ କ'ଣ କହିବୁ? କେବଳ ଆମେ ପ୍ରୋଟେଷ୍ଟ କରିପାରିବୁ। ଆଗରୁ ବି କରିଥିଲୁ ଓଏସଇବି।